ବର୍ତ୍ତମାନ ଆସନ୍ତୁ ଆମେ ଆପଣଙ୍କୁ ନେଇଯାଉଛୁ, ବିଜେପିର ପୀତାମ୍ବର ଆଚାର୍ଯ୍ୟ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଉଛନ୍ତି, କଣ କହୁଛନ୍ତି ଆସନ୍ତୁ ଶୁଣିବା।
ଅପରାଧୀ ଥିଲେ, ତାଙ୍କର ଅପରାଧିକ ବ୍ୟାକଗ୍ରାଉଣ୍ଡ ଥିଲା, ମାଫିଆଇଜିମ୍ କରୁଥିଲେ, ବିଭିନ୍ନ ଦଲାଲିରେ ସମ୍ପୃକ୍ତି ଥିଲେ, ଏମିତି ଅନେକ କଥା। ତାକୁ ବି ମୁଁ ଭାବୁଛି ଶାସକ ଦଳର ପ୍ରବକ୍ତାମାନେ ଏପର୍ଯ୍ୟନ୍ତ କଣ୍ଟ୍ରାଡିକ୍ଟ କରିନାହାନ୍ତି। ଜଣେ ମା ବି ମଧ୍ୟ 2-4 ଦିନ ତଳେ ମୁଁ ଦେଖୁଥିଲି, କେତେ ଗୁଡ଼ିଏ ମେନଷ୍ଟ୍ରିମ୍ ମିଡ଼ିଆରେ ବି ଆସୁଥିଲା, ସେ ସେଦିନ କୁଆଡ଼େ ଚିକେନ, ମଟନ, ସୁଇଟ୍ସ ଏମିତି ସବୁ ଖାଉଥିଲେ ଲୁଚି ଆଉ ପୁରୀ ସାଙ୍ଗରେ। ତାକୁ ବି ମଧ୍ୟ ବିଜେଡି ଦଳର ପ୍ରବକ୍ତାମାନେ ଏପର୍ଯ୍ୟନ୍ତ ନିନ୍ଦା କରିନାହାନ୍ତି କି ତା ଉପରେ ମନ୍ତବ୍ୟଟେ ବି ରଖୁନାହାନ୍ତି, କିନ୍ତୁ ବିଜେପି ବାଲାଙ୍କୁ ଗାଳି କରୁଛନ୍ତି ଯେ ଏମାନେ ରାଜନୀତି କଲେ। ହୁଏତ ମୁଁ ତା ଉପରେ ବିଶେଷ କିଛି ଆଲୋଚନା କରୁନି ମନ୍ତ୍ରୀ ନବ ଦାସଙ୍କର ସାମାଜିକ ଏବଂ ରାଜନୈତିକ ବ୍ୟାକଗ୍ରାଉଣ୍ଡ ବାବଦରେ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଚାରଧାରାରେ ନବ ଦାସ ଜଣେ ଅତ୍ୟନ୍ତ ଭଦ୍ର ବ୍ୟକ୍ତି, ପାରଙ୍ଗମ ଏବଂ ସ୍ୱଚ୍ଛ ବ୍ୟକ୍ତି ଥିଲେ, ନହେଲେ ତ ସେ ତାଙ୍କୁ ମନ୍ତ୍ରୀ କରିନଥାନ୍ତେ। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସିଧା ପ୍ରଶ୍ନ କରୁଛି ଯେ ଯେଉଁ ରାଜନେତାଙ୍କ ଉପରେ ଆପଣ ଅଖଣ୍ଡ ବିଶ୍ୱାସ, ଆସ୍ଥା ସ୍ଥାପନ କରି ତାଙ୍କୁ ନିଜର କ୍ୟାବିନେଟ ମନ୍ତ୍ରୀ ଭାବରେ ରଖି ସ୍ୱାସ୍ଥ୍ୟ ବିଭାଗ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ, କରୋନା ବେଳେ ଯାହାର ଆପଣ ଦେଖିଥିବେ ବହୁତ ବିଶେଷ ଗୁରୁତ୍ୱ ଥିଲା ସେ ବିଭାଗର, ତାଙ୍କୁ ମନ୍ତ୍ରୀ କରିଥିଲେ, ତାଙ୍କୁ ଆପଣଙ୍କର ଜଣେ ବିଭାଗର ପୁଲିସ ଅଧିକାରୀ ହତ୍ୟା କଲେ ଗୁଳି ମାରିକିରି। ଏଇଟା ମୁଖ୍ୟ ପ୍ରସଙ୍ଗ। ଆମେ ଅଧିକା କିଛି କହୁନୁ, ଶାସକ ଦଳ ବି ଯାହା ଚାହୁଁଛନ୍ତି ଆମେ ବି ସେୟା ଚାହୁଁଛୁ ଯେ ନିରପେକ୍ଷ ତଦନ୍ତ ହଉ ଏବଂ ଯେଉଁ ତଦନ୍ତ ପ୍ରକ୍ରିୟା ମାଧ୍ୟମରେ ସରକାର ସତ୍ୟ ଉନ୍ମୋଚନ କରିବାକୁ ଚାହୁଁଛନ୍ତି, ଆମର ବି ମଧ୍ୟ ଦାବି ସେଇଆ। ଏଥିରେ ରାଜନୀତି କଥା ନାହିଁ, ଏଇଟା ହେଉଛି ଗୋଟେ ନୈତିକ ଏବଂ ସାମାଜିକ ଦାୟିତ୍ୱବୋଧତା, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଥିପାଇଁ ଓଡ଼ିଶାବାସୀଙ୍କ ପାଖରେ ଉତ୍ତରଦାୟୀ। ମୁଁ ଜାଣେନି ଯେ ସେମାନେ ଅପରାଧୀମାନଙ୍କୁ ମନ୍ତ୍ରୀ କରି ଠିକ କରିଛନ୍ତି କି ଭୁଲ କରିଛନ୍ତି, ସେଇଟା ବର୍ତ୍ତମାନ ପ୍ରସଙ୍ଗ ନୁହେଁ। ପ୍ରସଙ୍ଗ ହେଉଛି ନବ ଦାସଙ୍କର ମୃତ୍ୟୁ ପଛରେ ହତ୍ୟାକାରୀ କିଏ, ଆପଣ ତ ତାକୁ ଘୋଷଣା କରିସାରିଲେଣି, ସେ ପାଗଳ ବୋଲି କହିସାରିଲେଣି, ପାଇଖାନା ଖୋଜୁଛନ୍ତି, ପ୍ରମାଣ ଖୋଜୁଛନ୍ତି, କରନ୍ତୁ। କିନ୍ତୁ ଏଇ ଯୋଉ ହତ୍ୟା ପଛରେ କିଛି ତ ଷଡ଼ଯନ୍ତ୍ର ଥିବ, କେହି ତ ଷଡ଼ଯନ୍ତ୍ରକାରୀ ଥିବେ। ସର୍ବସାଧାରଣରେ ଇଭିନ୍ ମୁଁ ଦେଖୁଛି ଯେ ସେଇ ନବବାବୁଙ୍କର ଅନେକ ଗୁଡ଼ିଏ ସମର୍ଥକ ଯେଉଁମାନେ, ମୁଁ ନବବାବୁଙ୍କୁ ଆଜି ନୁହେଁ ଦୀର୍ଘ 40 ବର୍ଷ ଧରି ଛାତ୍ର ରାଜନୀତି ବେଳୁ ଜାଣିଛି, ବ୍ୟକ୍ତିଗତ ଭାବେ ଜାଣିଛି, ତାଙ୍କରି ବନ୍ଧୁମାନେ ଚର୍ଚ୍ଚା କଲେଣି କି ଏଇଟା ହେଉଛି ଶାସକ ଦଳର ଏକ ବଡ଼ ଷଡ଼ଯନ୍ତ୍ର ଏବଂ ଶାସକ ଦଳର କିଛି ବଡ଼ ବଡ଼ିଆ ନେତାଙ୍କର ପ୍ରରୋଚନାରେ ଷଡ଼ଯନ୍ତ୍ରରେ ହତ୍ୟା କରାଯାଇଛି। ଏକଥା ଆଲୋଚନା ବି ହେଉଛି, ଆପଣମାନେ ଦେଖିଥିବେ। ତେଣୁ ସେଇ ଯୋଉ ଷଡ଼ଯନ୍ତ୍ର ପଛରେ କିଏ କିଏ ଅଛନ୍ତି, ଷଡ଼ଯନ୍ତ୍ରକାରୀ କିଏ ଏବଂ କୋଉ ଲେଭେଲରେ ଏ ଷଡ଼ଯନ୍ତ୍ରଟା କରାଯାଇଥିଲା, ସେ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି କଣ ଜାଣିବାକୁ ଚାହୁଁନାହାନ୍ତି? ଓଡ଼ିଶା ଲୋକଙ୍କୁ ଆପଣ ହୁଏତ ଉଡ଼େଇ ଦେଇପାରନ୍ତି ଫୁତ୍କାର କରି, ତାଙ୍କ କଥାକୁ ଆପଣ ଗୁରୁତ୍ୱ ନ ଦେଇପାରନ୍ତି। ଆପଣଙ୍କର ନିଜର ଦାୟିତ୍ୱ ଅଛି ନା ନାହିଁ? ଆପଣଙ୍କର ଜଣେ କ୍ୟାବିନେଟ କଲିଗକୁ ସ୍ପଷ୍ଟ ଦିବାଲୋକରେ ଗୋଟେ ଜନପ୍ରତିନିଧିକୁ ଆପଣଙ୍କ ବିଭାଗର ଜଣେ ଅଧିକାରୀ ଗୁଳି ମାରିକିରି ହତ୍ୟା କଲେ, ଆପଣଙ୍କର ସେତକ ନୈତିକ କର୍ତ୍ତବ୍ୟ ଅଛି ନା ନାହିଁ ଯେ ଆ ପଛରେ କଣ ଷଡ଼ଯନ୍ତ୍ର, ହତ୍ୟାକାରୀ କିଏ ଏବଂ ସତ୍ୟ କଣ, ଏ ରହସ୍ୟ ଉନ୍ମୋଚିତ ହଉ? ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ପ୍ରଥମ ପ୍ରଶ୍ନ। ସେ ତଦନ୍ତକାରୀ ସଂସ୍ଥା ଗୋଟେ କଲେ ସେଇଦିନ ଶବ ଝାରସୁଗୁଡ଼ାରୁ ଭୁବନେଶ୍ୱରକୁ ଅଣାଯିବା ପୂର୍ବରୁ, I repeat, the dead body corpse, ଆପଣ କ୍ରାଇମବ୍ରାଞ୍ଚ ନିର୍ଦ୍ଦେଶ ଦେଲେ। କ୍ରାଇମବ୍ରାଞ୍ଚ ଉପରେ ଆପଣଙ୍କର ନିଜର ବି ଭରସା ନାହିଁ, ତା ବି ଆପଣ ପ୍ରମାଣ ଦେଲେ। କ୍ରାଇମବ୍ରାଞ୍ଚ ଉପରେ ମୁଖ୍ୟମନ୍ତ୍ରୀ ଏବଂ ସରକାରଙ୍କର ଭରସା ନାହିଁ ବୋଲି ଆପଣ ନିଜେ ପ୍ରମାଣ ଦେଲେ, କାରଣ 2-3 ଦିନ ପରେ ଆପଣ କୁଆଡ଼େ ହାଇକୋର୍ଟକୁ ଲେଖିଲେ ଯେ ଆମେ ତଦନ୍ତ କରୁଛୁ, ଆପଣ ଆମକୁ ତଦାରଖ କରନ୍ତୁ, କାରଣ ଲୋକେ ଆମର ତଦନ୍ତକାରୀ ସଂସ୍ଥାକୁ ବିଶ୍ୱାସ କରୁନାହାନ୍ତି, ଆମର ବି ମଧ୍ୟ ସେ ତଦନ୍ତକାରୀ ସଂସ୍ଥା ଉପରେ ଆସ୍ଥା ନାହିଁ କି ଭରସା ନାହିଁ କି ବିଶ୍ୱାସ ନାହିଁ, ନହେଲେ ଆଉ ଜଣେ କାହିଁକି ଆପଣଙ୍କୁ ଦେଖିବ? ଆପଣଙ୍କୁ ଉଦାହରଣ ଦଉଛି, ଧରନ୍ତୁ ଆପଣଙ୍କର କଣ୍ଡକ୍ଟ ଉପରେ ମୁଁ ସନ୍ଦେହ କଲି, ଆପଣ ମୋର ଅଧୀନସ୍ଥ ଜଣେ କର୍ମଚାରୀ, ସରକାରୀ କର୍ମଚାରୀ। ମୁଁ ନିଶ୍ଚିତ ଭାବରେ ଜଣେ ବାହ୍ୟ ଶକ୍ତିକୁ ଲଗେଇବି, ଦେଖ ସେ ଠିକ କରୁଛି କି ଭୁଲ କରୁଛି। ସରକାର ନିଜର ତଦନ୍ତକାରୀ ସଂସ୍ଥା ଉପରେ ନା ନିଜର ବିଶ୍ୱାସ ଅଛି, ନା ଓଡ଼ିଶାର ଜନସାଧାରଣଙ୍କର ବିଶ୍ୱାସ ଅଛି। ବିଜେଡି ତରଫରୁ ପ୍ରଚାର କରାଯାଉଛି ଆପଣମାନଙ୍କ ମାଧ୍ୟମରେ ଯେ ଏଇଟା କୁଆଡ଼େ ଗୋଟେ କୋର୍ଟ ମନିଟର୍ଡ ଇନଭେଷ୍ଟିଗେସନ। ସମ୍ପୂର୍ଣ୍ଣ ମିଥ୍ୟା ଆଜ୍ଞା। ଏପର୍ଯ୍ୟନ୍ତ ଓଡ଼ିଶା ହାଇକୋର୍ଟର କୌଣସି ନ୍ୟାୟିକ ନିର୍ଦ୍ଦେଶ, ଜୁଡିସିଆଲ ଅର୍ଡର ନାହିଁ ଯେ ଜଣେ ପୂର୍ବତନ ବିଚାରପତି ଓଡ଼ିଶା ସରକାର କ୍ରାଇମବ୍ରାଞ୍ଚ ଜରିଆରେ ଯେଉଁ ତଦନ୍ତ କରୁଛନ୍ତି ତାକୁ ତଦାରଖ କରିବେ। ହାଇକୋର୍ଟ ଓଡ଼ିଶା ସରକାରଙ୍କର ଉପଦେଷ୍ଟା ନୁହେଁ, ଲିଗାଲ ଆଡଭାଇଜର ନୁହେଁ। ହାଇକୋର୍ଟକୁ ଇଏ କଣ ପଚାରିଲେ, କିଏ ଆଙ୍କୁ ଲେଖିଲା ଏବଂ କୋଉ ଦରଖାସ୍ତ ଉପରେ ସରକାରଙ୍କର ଏଭଳି ଏକ ନିର୍ଦ୍ଦେଶନାମା ହାଇକୋର୍ଟ ପାସ୍ କରିଛନ୍ତି, ତାକୁ ସରକାର ଦେଖାନ୍ତୁ ସର୍ବସାଧାରଣରେ। ପାପ କରିବେ ଏମାନେ। ତଦନ୍ତର ସ୍ପଷ୍ଟତାକୁ ଲୋକ ସନ୍ଦେହ କରୁଛନ୍ତି। ତମେ ନିଜେ ନିଜ ଉପରେ ବି ମଧ୍ୟ ତମର ତଦନ୍ତକାରୀ ସଂସ୍ଥା ଉପରେ ବିଶ୍ୱାସ ନାହିଁ, ତମେ ହାଇକୋର୍ଟ ମୁଣ୍ଡରେ ନଡ଼ିଆ ଭାଙ୍ଗୁଛ। କୋଉ ଆଦେଶ, କୋଉ ରିଟ୍ ପିଟିସନ, କୋଉ ଜୁଡିସିଆଲ ପ୍ରୋସିଡିଂ, କୋଉ ଆଦେଶ ବଳରେ ଜଣେ ପୂର୍ବତନ ବିଚାରପତି ତମ ତଦନ୍ତ ପ୍ରକ୍ରିୟାକୁ ତଦାରଖ କରୁଛନ୍ତି ବୋଲି ତମେ ଦାବି କରୁଛ? କୁହ ତ ସର୍ବସାଧାରଣରେ। ମୁଁ ବନ୍ଧୁମାନଙ୍କୁ, ବିଜେଡିର ପ୍ରବକ୍ତା ବନ୍ଧୁମାନଙ୍କୁ ନିବେଦନ କରୁଛି, ଆପଣ ସେଇ ଚିରାଚରିତ ଢଙ୍ଗରେ ଆମେ ରାଜନୀତି କରୁଛୁ ବୋଲି କହିବେନି, ଉତ୍ତର ରଖିବେ। କୋଉ ରିଟ୍ ପିଟିସନ, କୋଉ ଜୁଡିସିଆଲ ପ୍ରୋସିଡିଂ, କୋଉ ଆବେଦନ ଉପରେ ରାଜ୍ୟ ସରକାରଙ୍କର ହାଇକୋର୍ଟ ଏକ ତଦାରଖ କମିଟି ବସେଇଛନ୍ତି? This is neither a judicial proceeding nor a consultation under the Judicial Commission of Inquiry Act. ଦୟାକରି ହାଇକୋର୍ଟ ଭଳି ଏକ ସାମ୍ବିଧାନିକ ସଂସ୍ଥାର ଉପରେ ଯେଉଁ ଜନସାଧାରଣର ଆସ୍ଥା ଏବଂ ବିଶ୍ୱାସ ପ୍ରକଟ କରିଛନ୍ତି, ଆପଣ ଆପଣଙ୍କ ପାପ ସହିତ ତାକୁ ସାମିଲ କରାନ୍ତୁନି। ସେ ଅନୁଷ୍ଠାନକୁ ତାର ମର୍ଯ୍ୟାଦା ରଖନ୍ତୁ। ଲୋକମାନଙ୍କର ଆସ୍ଥା ଓ ବିଶ୍ୱାସର ଯେଉଁ ସଂସ୍ଥା ମହାକୁମ୍ଭ, ଆପଣଙ୍କ ପାପ ସହିତ କାହିଁକି ତାଙ୍କୁ ଭାଗିଦାର କରୁଛନ୍ତି? As an officer of the court, I am questioning the government spokespersons, why should they use the name of the High Court? Justice J.P. Das has not been judicially appointed, has not been judicially appointed to supervise a statutorily conducted police investigation. I repeat. ଅତୀତରେ ସରକାର ଏମିତି କରିଛନ୍ତି। ଆପଣ ମନେ ଥିବ, ଚିଫ ଜଷ୍ଟିସ ଯେତେବେଳେ ବିନୀତ ଶରଣ ଥିଲେ, କୁନ୍ଦୁଲି ହତ୍ୟାକାଣ୍ଡ ବେଳେ ସରକାର ମଧ୍ୟ ଏଇଭଳି ଏକ ଅନୁରୋଧ କରିଥିଲେ ମାନ୍ୟବର ଓଡ଼ିଶା ହାଇକୋର୍ଟକୁ। ଚିଫ ଜଷ୍ଟିସ ମନା କରିଥିଲେ। ଏଥିରେ କୌଣସି ହାଇକୋର୍ଟଙ୍କର କ୍ଷମତା ସମ୍ପର୍କିତ ବିଷୟବସ୍ତୁ ନୁହେଁ। ତଦନ୍ତ କରାଯାଏ ଫୌଜଦାରୀ ଆଇନର ସଂହିତା ଅନୁସାରେ ପୁଲିସ ଜରିଆରେ। ତଦନ୍ତ ତ କରିବେ ଆପଣଙ୍କର ସେଇ କ୍ରାଇମ ବ୍ରାଞ୍ଚ, ଯାହା ଉପରେ ଆପଣ ନିଜେ ବି ଭରସା ରଖୁନାହାନ୍ତି ଏବଂ ଓଡ଼ିଶାର ଜନସାଧାରଣ ବି ଭରସା ରଖୁନାହାନ୍ତି। ଆପଣ କହିବେ କଣ ନା ପୂର୍ବତନ ବିଚାରପତି ଆମକୁ ମନିଟର କଲେ। କୋଉ କୋର୍ଟରେ ସେଇଟା ଗ୍ରହଣୀୟ ହବ? ଆପଣ ପ୍ରକାରାନ୍ତରେ ଜଣେ ଅପରାଧୀକୁ ଖସେଇବାର ମସୁଧା କରୁଛନ୍ତି। ଆଇନର ପରିଧି ଭିତରେ ଗୋଟେ ଷ୍ଟାଚ୍ୟୁଟାରୀ ଇନଭେଷ୍ଟିଗେସନରେ ଯଦି କୌଣସି ବାହ୍ୟ ଶକ୍ତି ହସ୍ତକ୍ଷେପ କରିଥାନ୍ତି ବା ଟିପ୍ପଣୀ ଦିଅନ୍ତି, ତାହେଲେ the entire investigation process would be vitiated. ତେଣୁ ଆପଣଙ୍କର ଉଦ୍ଦେଶ୍ୟ କଣ? ଧରି ନିଅନ୍ତୁ ଗୋପାଳ ହେଉଛି ଆପଣଙ୍କର ମୁଖ୍ୟ ଅପରାଧୀ। ଏଇ ଯୋଉ ଏତେ ବଡ ହତ୍ୟାକାଣ୍ଡ ସଂଗଠିତ କରେଇଲା ଗୋପାଳ, ସେ କଣ ଆଜ୍ଞା କରେଇଦେଲା? ନିଜେ ନିଜେ କରିଦେଲା ଜଣେ ପୁଲିସ ଅଫିସର? ତାର ରାଗ ହେଲା, ତା ମୁଣ୍ଡ ଖରାପ ହେଇଥିଲା, 4 ମାସ କୁଆଡୁ ସେ ଯୋଜନା କରୁଥିଲା, ବାଟ ଖୋଜୁଥିଲା କେତେବେଳେ ମନ୍ତ୍ରୀଙ୍କୁ ହତ୍ୟା କରିବ, ପାଖରେ ପାଇଗଲା, ତାଙ୍କୁ ହତ୍ୟା କରିଦେଲା। ଏଇଟା ହଉଛି ଆପଣଙ୍କର ପ୍ରଶାସନିକ କର୍ତ୍ତବ୍ୟ ଆଉ ଦାୟିତ୍ୱ ଓଡ଼ିଶାବାସୀଙ୍କ ପାଖରେ। ଆପଣଙ୍କ ନିଜର ଜଣେ କ୍ୟାବିନେଟ କଲିଗକୁ ଜଣେ ପୁଲିସ ଅଧିକାରୀ ହତ୍ୟା କରୁଛନ୍ତି ସର୍ଭିସ ରିଭଲଭରରେ, ଆପଣ ତାକୁ ଏତେ ହାଲକା ଭାବରେ 10 ଦିନ ହେଲା ଯାଇ ଭୋଟ ପ୍ରଚାର କରୁଛନ୍ତି।
ଭୋଜି ହବ, ତାଙ୍କ ପରିବାରରୁ କାହାକୁ ବାଛିବେ, ଗୋଟେ ଟିକେଟ ଦେବେ, ଭୋଟ ପାଇଗଲେ, ଆପଣ ସେ ଇସ୍ୟୁ ସେଇଠି ଡାଇ ଡାଉନ କଲା, ଲୋକେ ଭୁଲିଯିବେ। ଆପଣ ଏଇଆ ଭାବିଛନ୍ତି ଓଡ଼ିଶାବାସୀଙ୍କୁ? ଇତିହାସ କେବେ କ୍ଷମା ଦିଏନି ଏଭଳି ପ୍ରଶାସନକୁ। 25, 23, 24 ବର୍ଷ ହେଲା ଓଡ଼ିଶାବାସୀ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆଶା ରଖିଛନ୍ତି, ଭରସା ରଖିଛନ୍ତି, ବିଶ୍ୱାସ ସ୍ଥାପନ କରିଛନ୍ତି ଯେ ଲୋକେ ତାଙ୍କର ଧନ ଜୀବନକୁ ଏ ମୁଖ୍ୟମନ୍ତ୍ରୀ ଆମକୁ ସୁରକ୍ଷିତ ଦେବେ। ଆପଣ ତ ନିଜେ ନିଜର ଜଣେ କ୍ୟାବିନେଟ କଲିଗକୁ ସୁରକ୍ଷା ଦେବାରେ ବିଫଳ ହେଲେ, ଆପଣଙ୍କୁ କେମିତି ଓଡ଼ିଶାବାସୀ ବିଶ୍ୱାସ କରିବେ? ଆପଣ ସେଇ ବିଶ୍ୱାସ ଆଉ ଆସ୍ଥାକୁ ପ୍ରମାଣିତ କରିବା ପାଇଁ ଆମେ ନିବେଦନ କରୁଛୁ ଆପଣଙ୍କୁ ଯେ ଏକ ତୃତୀୟ ପକ୍ଷକୁ ଆପଣ ତଦନ୍ତ ହସ୍ତାନ୍ତର କରନ୍ତୁ। କଣ ଏଥିରେ ବଡ଼ ଦାବିଟିଏ ଏଇଟା? ଏଇଟା କଣ ବଡ଼ ଦାବିଟିଏ? ବିରୋଧୀ ଦଳ ଲୋକେ ଆପଣଙ୍କ ତଦନ୍ତକାରୀ ସଂସ୍ଥାର ବିଶ୍ୱସନୀୟତାକୁ ପ୍ରଶ୍ନ କରୁଛନ୍ତି। ଯୋଉ ପୁଲିସ ଅଫିସର ଜଣକୁ ଆପଣ ପଠେଇଛନ୍ତି ଅତ୍ୟନ୍ତ ଦାୟିତ୍ୱ ସମ୍ପନ୍ନ ଅଧିକାରୀଟିଏ ଭାବି, ଲୋକେଙ୍କର ତାଙ୍କ ଉପରେ ଭରସା ନାହିଁ। ସରକାର ମଧ୍ୟ ତାଙ୍କର ତଦନ୍ତ ସ୍ୱଚ୍ଛତାକୁ ନିଜେ ସନ୍ଦେହ କଲେ, ବିଶ୍ୱାସ କଲେନି ବୋଲି ହାଇକୋର୍ଟକୁ କହିଲେ ଆମେ ଚିଠି ଲେଖୁଛୁ, ଆଜ୍ଞା ଆପଣଙ୍କୁ ଆମକୁ ଦେଖନ୍ତୁ ଆମେ ଠିକ କରୁଛୁ ନା ନାହିଁ। ଏଭଳି ପରିସ୍ଥିତିରେ ଯଦି ଏକ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ ହିସାବରେ
ଭାବରେ ଦିନ ଦ୍ୱିପହରେ ହତ୍ୟା କରାଗଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ରାଜ୍ୟ ସରକାର କହିଲେ, ସେଇ କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ଏବଂ ଯାହା ସେମାନେ କହୁଛନ୍ତି ତୃତୀୟ ପକ୍ଷକୁ ତଦନ୍ତ ପାଇଁ ହସ୍ତାନ୍ତର କରାଯାଉ, କାରଣ କ୍ରାଇମବ୍ରାଞ୍ଚ ଉପରେ ସରକାରଙ୍କର ନିଜେ ହିଁ ଭରସା ନାହିଁ, ସରକାରଙ୍କର ନିଜର ଭରସା ନାହିଁ ଏବଂ ସେଇଥିପାଇଁ ସେମାନେ ବିଚାରପତିଙ୍କୁ ତଦାରଖ ପାଇଁ ଦାୟିତ୍ୱ ଦେଲେ ଏବଂ ବିଚାରପତିଙ୍କ ତଦାରଖରେ ହିଁ ତଦନ୍ତ କ୍ରାଇମବ୍ରାଞ୍ଚ ଆଗକୁ ବଢୁଛି। ତେଣୁ ସରକାରଙ୍କର ଯେତେବେଳେ ଭରସା ନାହିଁ, ରାଜ୍ୟବାସୀଙ୍କର କିଭଳି ଭରସା ଆସିବ? ତେଣୁ କ୍ରାଇମବ୍ରାଞ୍ଚର ଯୋଉ ତଦନ୍ତ ତାର ବିଶ୍ୱସନୀୟତା ଉପରେ ପ୍ରଶ୍ନ ଉଠୁଛି। ତେଣୁ ତୃତୀୟ ପକ୍ଷକୁ ଦାୟିତ୍ୱ ଦିଅନ୍ତୁ। କୁନ୍ଦୁଲି ହତ୍ୟାକାଣ୍ଡ କଥା ମଧ୍ୟ କହିଛନ୍ତି। କୁନ୍ଦୁଲି ହତ୍ୟାକାଣ୍ଡ ସମୟରେ ମଧ୍ୟ ଏଭଳି ଘଟଣା ଘଟିଥିଲା ଏବଂ ରାଜ୍ୟ ସରକାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଫଳପ୍ରଦ ହେଲା ନାହିଁ। ସେଥିପାଇଁ ଆଜି ବିରୋଧୀ ଦଳ ନେତା ହିସାବରେ ବିରୋଧୀ ଦଳ ତରଫରୁ ଆଜି ଏହି ପ୍ରଶ୍ନ ଆସିଛି ଯେ କ୍ରାଇମବ୍ରାଞ୍ଚ ତଦନ୍ତ ବଦଳରେ ତୃତୀୟ ପକ୍ଷକୁ ଦିଅନ୍ତୁ, ଯିଏକି ଏହି ତଦନ୍ତ କରାଯିବ ଏବଂ ସଠିକ ନିରପେକ୍ଷ ତଦନ୍ତ ହେବ ବୋଲି ବିରୋଧୀ ଦଳ ତରଫରୁ କୁହାଯାଉଛି। ବିଜେପି ନେତା ପୀତାମ୍ବର ଆଚାର୍ଯ୍ୟ ଏନେଇ ସାମ୍ବାଦିକ ସମ୍ମିଳନୀରେ କହୁଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଯେଉଁଭଳି ଭାବରେ ଦିନ ଦ୍ୱିପହରେ ହତ୍ୟା କରାଗଲା ଏବଂ ତଦନ୍ତ ଏସବୁକୁ ନେଇ ପ୍ରଶ୍ନ ଉଠାଇଛନ୍ତି।